ଟିକେ ଶସ୍ତା ମହଙ୍ଗା ଉପରେ ବର୍ତ୍ତମାନ ସମୟରେ ନଜର ପକାଇ ନେବା। ବଜେଟ୍ରେ ଯାହା ସମସ୍ତଙ୍କର ସବୁବେଳେ ନଜର ରହେ, କ'ଣ ଶସ୍ତା ହେଲା? କ୍ୟାନ୍ସର ମେଡିସିନ ଶସ୍ତା ହେଉଛି, କଷ୍ଟମ୍ସ ଡ୍ୟୁଟି ଯେତେବେଳେ ହ୍ରାସ ପାଉଛି। ଅନ୍ୟପଟେ ଯଦି ଦେଖିବା, ଏ ଶସ୍ତା ଲିଷ୍ଟରେ ଆଉ ଏକ କଥା ସାମ୍ନାକୁ ଆସିଛି, ସେ ହେଉଛି ସୁନା। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ପାଖାପାଖି 250-300 ଟଙ୍କା ଭିତରେ ସୁନା ଶସ୍ତା ହେଇଛି ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି। ଆଗାମୀ ସମୟରେ କ'ଣ ରହିବ? କାହିଁକିନା ସୁନା ଗୋଟେ ରେକର୍ଡ ସ୍ତରକୁ ଯାଇଥିଲା। ରୂପା ମଧ୍ୟ ଶସ୍ତା ହେବ, ଏକଥାକୁ ମଧ୍ୟ ଏ ବଜେଟ୍ରେ ଯେତେବେଳେ ସୁନା ରୂପା ଉପରୁ କଷ୍ଟମ୍ସ ଡ୍ୟୁଟି ଛାଡ଼ କରା କମାଯାଇଛି, ସେତେବେଳେ ଏଭଳି କିଛି କଥା ଆସୁଛି। ପ୍ଲାଟିନମ୍ ଉପରେ ଭିନ୍ନ ଭିନ୍ନ ଆଇଟମ୍ ମଧ୍ୟ ବନାଯାଇ ପାରୁଛି ଆଉ ଭିନ୍ନ ଭିନ୍ନ ଫ୍ୟାନ୍ସି ଆଇଟମ୍ ଯାହା ଅଳଙ୍କାର ସ୍ୱରୂପ ମଧ୍ୟ ଲୋକମାନେ ପିନ୍ଧୁଛନ୍ତି, ତାକୁ ମଧ୍ୟ ଯେତେବେଳେ ଶସ୍ତା ହେଉଛି, କଷ୍ଟମ୍ସ ଡ୍ୟୁଟି କମାଯାଉଛି, ସେ କଥା ମଧ୍ୟ ଆସୁଛି। ମୋବାଇଲ ଫୋନ୍, ତାର ଇକ୍ୱିପମେଣ୍ଟ, ଆପଣ ଚାର୍ଜର କହିପାରନ୍ତି, ଚାର୍ଜର ମଧ୍ୟ ଶସ୍ତା ହେଉଛି, ଏ କଥା ମଧ୍ୟ ଆସୁଛି। କିନ୍ତୁ ଲୋକଙ୍କର ବଡ଼ ପ୍ରଶ୍ନ ହେଉଛି ଯେ କ'ଣ ଏଇ କୋବାଲ୍ଟ, ଲିଥିୟମ୍ ଏଇ ଗୁଡ଼ିକ ଶସ୍ତା ହେବା ଫଳରେ ଲୋକମାନଙ୍କର କ'ଣ ବଡ଼ ବେନିଫିଟ୍ ହେବ? ଏକ୍ସରେ ମେସିନ୍ ଶସ୍ତା ହେଇଯିବ, କ'ଣ ବଡ଼ ବେନିଫିଟ୍ ହେଇଯିବ? କ'ଣ ଯେଉଁ ରହିଛି ଭିନ୍ନ ଭିନ୍ନ ଯେଉଁଠି ପରୀକ୍ଷା କରାଯାଉଛି, ସେମାନେ ଏ ଏକ୍ସରେ ରେଟ୍ ବହୁତ କମେଇଦେବେ ନା ସାଧାରଣ ଜୀବନ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ତାକୁ ମଧ୍ୟ ନେଇକି ଡିବେଟ୍ ବା ବିତର୍କ ଆରମ୍ଭ ହୋଇଯାଇଛି। ଯେମିତି ଆପଣ ଦେଖୁଛନ୍ତି, କୋବାଲ୍ଟ ଶସ୍ତା ହେଇଛି, ଲିଥିୟମ୍ ଶସ୍ତା ହେଇଛି, ଇଏ ଦେହରୁ ବନାଯାଉଥିବା ଯେଉଁ ଉପକରଣ ହୁଏତ କିଛି ମାତ୍ରାରେ ପ୍ରଭାବିତ କରିପାରେ। ସୋଲାର ସେଲ୍ ଶସ୍ତା ହେବାର କଥା ମଧ୍ୟ କୁହାଯାଉଛି, କିନ୍ତୁ ୟା ସବୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ? ଯେତେବେଳେ ଆମେ ଇଲେକ୍ଟ୍ରିର କଥା କହୁଛେ ବା ଗୋଟେ ଅଣପାରମ୍ପରିକ ଉତ୍ସରୁ ଉତ୍ପାଦନର କଥା କହୁଛେ, ବିଜୁଳି ଉତ୍ପାଦନର କଥା, ଇଏ ହୁଏତ ସହାୟତା ଦେଇପାରେ। ଚିଙ୍ଗୁଡ଼ିର ଖାଦ୍ୟ ଶସ୍ତା ହେଉଛି, ଚମଡ଼ା ଶସ୍ତା ହେଉଛି ଏବଂ ଏ କଥା ମଧ୍ୟ ଦେଖିବାକୁ ମିଳୁଛି। ଏ ଶସ୍ତାର ଲିଷ୍ଟ, ମହଙ୍ଗାର ଲିଷ୍ଟ ଟିକେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ। ଯେତେବେଳେ ମହଙ୍ଗାର କଥା ଆମେ କହୁଛେ, ବୟନ ସାମଗ୍ରୀ ତ ଶସ୍ତା ହେଇଛି, ଅନ୍ୟପଟେ ମହଙ୍ଗା ଆପଣ ଦେଖନ୍ତୁ, ବିମାନ ଯାତ୍ରା, ସିଗାରେଟ୍, ଏଥିସହିତ ଭିନ୍ନ ଭିନ୍ନ ଆଇଟମ୍, ଆମୋନିୟମ୍ ନାଇଟ୍ରେଟ୍, ଇଏ ମଧ୍ୟ ମହଙ୍ଗା ହେଉଛି। ଇଏ ମହଙ୍ଗା ତାଲିକାରେ ମଧ୍ୟ ଆସୁଛି। ଯେଉଁଗୁଡ଼ିକ ମହଙ୍ଗା ହେଇଛି ତାହା ଆପଣଙ୍କୁ ଆମେ ସାମ୍ନାରେ ରଖୁଛୁ। ଏଥିସହିତ ପ୍ଲାଷ୍ଟିକ୍ ଉତ୍ପାଦ ମହଙ୍ଗା ହେଇଛି। ଯେଉଁ ବାୟୋଡିଗ୍ରେଡେବଲ୍ ଆଇଟମ୍ ଯେଉଁ ରହିଛି, ତା ଉପରେ ମଧ୍ୟ ସେମାନେ ଅଧିକ ଡ୍ୟୁଟି ଲଗାଉଛନ୍ତି, ଯାହାଫଳରେ ତାହା ମହଙ୍ଗା କଥା ଆସୁଛି। ଟେଲିକମ୍ ସାମଗ୍ରୀ ମହଙ୍ଗା ହେବାର କଥା ମଧ୍ୟ ଆସୁଛି, ଇଏ ମଧ୍ୟ ଟେଲିକମ୍ ଉପକରଣ ଭିତରେ ରହୁଛି। ଇଏ ହେଉଛି ମହଙ୍ଗା ଶସ୍ତାର କଥା। ଆଉ ଭିନ୍ନ ଭିନ୍ନ ଆଇଟମ୍, ସିଗାରେଟ୍ ଇଏ ତ ମହଙ୍ଗା ହେଉଛି, କାହିଁକିନା ଯେହେତୁ ଆପଣ ଦେଖିବେ ଇଏ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, କିନ୍ତୁ ଅନେକ ଲୋକ ଏହାକୁ ମଧ୍ୟ ନେଉଛନ୍ତି। ଠିକ୍ ଅଛି, ଆ ଉପରେ ଆପଣ ଅଧିକ କର ଯୋଡ଼ିଲେ ହୁଏତ ଅଧିକ ଭାବରେ ଆପଣ ଫାଇଦା ସରକାରଙ୍କୁ ମିଳିପାରେ ଆଉ ସରକାର ଏହାଦ୍ୱାରା ଅଧିକ ରାଜସ୍ୱ ପାଇବେ। ଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି।